କେତେ ବର୍ଷ ହେବାନ ଯେ ମୁଇଁ ନାଇଁ ଜାନି ଆଜ୍ଞା ହେଟା।
ତାହେଲେ କେନେ ଦେଖା ସାକ୍ଷାତ ହେଲ?
ଏନ୍ତା ମୋବାଇଲରେ।
ହାଁ, ତାନି କେନ୍ ଯାଇଥିଲ? ତମର ଗାଁ କେନ୍ ଗାଁ, ତାର ଗାଁ କେନ୍ ଗାଁ?
ଆମ ଗାଁ ବାହାନବାଲି।
ହାଁ, କେନ୍ ଜିଲ୍ଲା?
ବାହାନବାଲି। ବଲାଙ୍ଗୀର।
ହଁ, ବୋଲେ ଝିଅକେ କେନେ ଭେଟଲ, କେନ୍ତା ଭେଟଲ, ତାକେ ଚିହ୍ନିଲ କେନ୍ତା? ତମର ଜିଲ୍ଲା ତ ଅଲଗା ଜିଲ୍ଲା ଗଲ।
ଫୋନ୍ରେ କଥା ହେନୁ ଆର୍ ତାଙ୍କର୍ ଘର୍କେ ଆଇଥିଲି।
ହଁ, ତାପରେ କେତେ ବର୍ଷ ହେଲାନ?
କେତେ ବର୍ଷ ହେବାନ, 2-3 ବର୍ଷ ହେବାନ ଆଜ୍ଞା।
ତାଙ୍କର ଘରକୁ କାହିଁ ଆଇଥିଲ? କାଣା ମାନେ କାଣା କେନ୍ ଉଦ୍ଦେଶ୍ୟରେ ଆଇଥିଲ? କାଣା ଜାଣବାର ଲୋକ କୁହ ଟିକେ, କୁହ, କିଛି ନାଇଁ, ଖୋଲିକି କୁହ ତମର କାଣା ବାହା।
ହଁ, ସେମାନେ କହିଲେ ଆସ ତମକୁ ଟିକେ ଦେଖ୍ମି ବୋଇଲେ ତାଙ୍କର୍ ଘର୍କେ ଆସିଥିଲି।
ଆଚ୍ଛା, ପ୍ରେମ ସମ୍ପର୍କ ଥିଲା କି ତା ସାଙ୍ଗରେ? ଭଲ ପାଉ
ହଁ ଆଜ୍ଞା, ହଁ, କଥା ହଉଥିନୁ।
ବୋଲେ କାଣା ଆଜି କେତେ ଖୁସି ଅଛ?
ଆଜି ବହୁତ ଖୁସି ଆଜ୍ଞା।
କାଏଁଥି ଲାଗି?
ଆମେ ଯେନ୍ଟା ଭାବୁଥିନୁ ନାଇଁ ହେଇପାରୁଥିଲା, ସେଟା ଆଜି ହେଲା।
ଅସୁବିଧା କାଣା ହଉଥିଲା ତମେ ବାହା ନାଇଁ ହେଇପାରବାରେ?
ଅସୁବିଧା ବୋଲେ ଆଜ୍ଞା, ହେନ୍ତା ଅସୁବିଧା କିଛି ନାଇଁ ହଉଥାଇ।
ନାଇଁ, ଏତେ ଦିନ ହେଲା ବାହା ନାଇଁ ହେଇପାରୁଥିଲ, କାଏଁଥି ଲାଗି?
ଘରର୍ ପ୍ରୋବ୍ଲେମ୍ ମାନେ ନେଇକରି।
କାଣା ପ୍ରୋବ୍ଲେମ୍?
ଏନ୍ତା ତ ସବୁ ଘରର୍ ପ୍ରୋବ୍ଲେମ୍ ମାନେ ନେଇକରି ନାଇଁ ହେଇପାରୁଥାଇ।
ଘରେ କିଏ ବାଧା ଦଉଥିଲା କି କାଣା?
ବାଧା ନାଇଁ ଦଉଥାଇ ଆଜ୍ଞା, ଘରେ ଅସୁବିଧା ନ ପଡ଼ୁଥିଲା।
ଆଉ କାଣା ଅସୁବିଧା ଟିକେ କୁହ ଖୋଲିକି, ତାଙ୍କର କାଣା ଅସୁବିଧା, ତମର କାଣା ଅସୁବିଧା ହେଲା?
ମୋର୍ ଗଲା ଥର ମୋର୍ ମା' ଖରାପ ହେଲା।
ହଁ,
ଏନ୍ତା ଘର ଦ୍ୱାର ବନେଇକରି ବିହା ହେମି ବୋଲିଥିନି, ମୋର୍ ମା' ଖରାପ ହେଲା।
ତାପରେ
ତାପରେ ତ ଆର୍ କିଛି ହେନ୍ତା।
ଇ ଝିଅ ଘର ବି କିଏ ଖରାପ ହେଲେ ପରେ?
ହଁ, କିଏ ଗୋଟେ ତାକର୍ ହେଲେ ବୋଲୁଥିଲେ ଆଗ।
ହଁ, ବୋଲେ କାଣା ଆଜି ଯେନ୍ ଖୁସି, କେତେ ଖୁସି ଅଛ ତମେ ବାହା ହେଇକିରି?
ବହୁତ ଖୁସି ଅଛେଁ ଆଜ୍ଞା।
କେନେ ବାହା ହେଲ, ଏଟା କାଣା ହେଲା, ତମକୁ କେନ୍ ମାନେ ବାହାଘର କରାଇଲେ କହ ଟିକେ?
କାଁ ବୋଇଲେ ଆଜ୍ଞା?
କେନ୍ ମାନେ ତମକୁ ବିହା କରାଇଲେ ଆଜି, କେନ୍ ଯେନ୍ ବାହା ହେଲ, କେନ୍ ଜାଗାରେ ବାହା ହେଲ?
ଏଇଟା ବଡ଼ମାଲ ଫାଣ୍ଡିରେ ବିହା।
ହଁ, ବୋଲେ ସମସ୍ତଙ୍କୁ ଧନ୍ୟବାଦ ଦବ କି କେନ୍ତା?
ହଁ, ଧନ୍ୟବାଦ ଦେମି ଆଜ୍ଞା।
କାଏଁଥି ଲାଗି?
କାଇଁ ଲାଗି ବୋଇଲେ ଏତେ ମୋର୍ ଘରେ ହେଇଥିଲେ ଆଜ୍ଞା, ମୋତେ ଦେଖିଥିତେ କି ଜାନିଥିତେ କି?
ହଁ,
ଆଜି ଇନେ ହେଲି ଯେ ଆଜ୍ଞା ଦେଖିଲେ, ମୋତେ ଜାଣିଲେ କି ମୁଇଁ ବି ଆଜ୍ଞାକୁ ଦେଖିଲି।
ବୋଲେ ତମେ ସାରା ଜୀବନ ଯେନ୍ ଶଙ୍ଖା ସିନ୍ଦୁର ପିନ୍ଧେଇକି ତାକୁ ବିହା କଲ, ଖୁସିରେ ରଖବ ବୋଲି ଭାବିଛ?
ହଁ। ହଁ ଆଜ୍ଞା।
ହାଁ, କାଣା ଖୁସିରେ ରଖବ ତାକେ, କେନ୍ତା ରଖବ?
ହଁ।
ଖୁସିରେ ରଖବ କି ନାଇଁ ତାକେ?
ହଁ, ତାର୍ ଦୁଃଖୀରେ ମୁଇଁ ଦୁଃଖୀ, ମୋର୍ ଦୁଃଖୀରେ ସେ ଦୁଃଖୀ ଆଜ୍ଞା।
ତମର ସ୍ୱାମୀକେ କେନେ ଭେଟଲ?
ଆମର୍ ଘରେ।
ହାଁ,
ଘରକେ ଆସିଥିଲେ।
ହଁ, ବୋଲେ ତାପରେ ଚିହ୍ନା ପରିଚୟ କେନ୍ତା ହେଲ, କେନ୍ତା କି ତମର ସମ୍ପର୍କଟା ଥିଲା?
ଏମାନେ ଫାଷ୍ଟରେ ଦେଖି ଆସିଲେ।
ହଁ,
ଦେଖି ଆସି ସାରିଲା ପରେ ଆମେ କଥା ଲାଗିଲୁ। କଥା ଲାଗି ସାରିଲା ପରେ ଏନ୍ତା ସମ୍ପର୍କ ଚାଲିଲା।
କାହାରେ ମୋବାଇଲ?
ହଁ, ଫୋନ୍ରେ ବି ଆଉ ଆସନ୍ ବି।
ଆଚ୍ଛା, କେତେ ବର୍ଷ ହେଲା ଚିହ୍ନା ପରିଚୟ ହେଇଥିଲ?
4 ବର୍ଷ।
4 ବର୍ଷ ହେଲା। କାଁ ହେଲା ବିହା ନେଇ ପାରୁଥିଲ?
ଫାଷ୍ଟରେ ମୋର୍ ବାପା ମଲେ।
ହଁ,
ତାପରେ ଗଲା ଇଏ ଆର ବର୍ଷ ସେମାନେ ଘର ବନାମୁ ବୋଲି କହିଲେ। ଆର ବର୍ଷ ତାଙ୍କର ମା' ଖରାପ ହେଲେ। ଏ ବର୍ଷ
ବୋଲେ ଏବେ କେନ୍ତା କି ଭେଟଘାଟ ହେଲ ଶେଷରେ, କେନ୍ତା କି ତମର ଦୁଇ ଜଣଙ୍କ ମିଲନ ହେଲା କାଲି?
ସେମାନେ ଆସିଲେ ଘରକେ।
ହଁ,
ବୋଇଲେ ଆମେ ଦୁଇ ଲୋକ ଥିଲୁ ଆରୁ ଗଲା
କାଣା ବୋଲି କଥା ହେଲ, ନିଷ୍ପତ୍ତି କାଣା ନେଲ? ଖୋଲି କୁହ, କିଛି ଅସୁବିଧା ନାହିଁ। ତମେ ଦୁଇ ଜଣ କାଣା ବୋଲି ନିଷ୍ପତ୍ତି ନେଲ?
ନିଷ୍ପତ୍ତି ଯେନ୍ଟା ବି ନେମୁ ଦୁଇ ଲୋକ ଏକା ନେମୁ ବୋଲି ହେନ୍ତା କଲୁ।
ଆଚ୍ଛା, ତାଙ୍କର ବାହାଘର ଅଲଗା କେନେ ଠିକ୍ ହେଇଥିଲା ବୋଲି କହୁଥିଲେ।
ହେନ୍ତା ତ କହୁଥିଲେ ଯେ
ହଁ, ଫିର୍ ବି ସେ କେନ୍ତା ତମ ନିକେ ଆଇଲେ?
କେନ୍ତା ଆସିଲେ ଯେ ମୁଇଁ ହେଲେ ସାର୍ କେନ୍ତା କହିମି।
ଫୋନ୍ରେ କଥାବାର୍ତ୍ତା ହେଲ?
ହଁ, ଫୋନ୍ରେ ତ କଥା ଡେଲି ଲାଗୁଥିଲୁ।
ତାଙ୍କୁ ଭଲ ପାଉଛ କି ନାଇଁ?
ହଁ।
ବୋଲେ ଆଗାମୀ ଦିନରେ ଯେନ୍ ବାହା ହେଇକିରି ସାରା ଜୀବନ ଶପଥ ନେଲ, ବାହା ହେଇକିରି ସୁଖ ଶାନ୍ତିରେ ରହିବ ବୋଲି କି କେନ୍ତା?
ହଁ, ସୁଖ ଶାନ୍ତିରେ ତ ରହିବାର୍ ଲାଗି ବୋଲି ନେଲୁ ଯେ।
ଆଚ୍ଛା, ନିଜ ଖୁସିରେ ବାହା ହଉଛ କି କାହା ପ୍ରେସରରେ ବାହା ହଉଛ?
ନାଇଁ, କାହାରି ତାରେ ନାଇଁ, ନିଜର ଖୁସିରେ।
ଖୁସିରେ।
ହଁ।
ବୋଲେ ତମର ଆଜି କେନେ ବିହା ହେଲ ଏଇଟା?
ବଣମାଲ ଫାଣ୍ଡିରେ।
କିଏ ବିହା କରେଇଲା?
ଆପଣମାନେ ସବୁ
ଆଚ୍ଛା, ପୁଲିସ ବାଲେ, ଗ୍ରାମ ବାଲା ସବୁ ମିଶିକି ତମେ ଖୁସି ଅଛ କି ନା ଆଜି?
ଅଛେ।
କେତେ ଖୁସି ଅଛ?
ବହୁତ ଖୁସି ଅଛେ।
ବହୁତ ମାନେ କାଣା?
ବହୁତ ବୋଲେ ମୋର୍ ଜୀବନର ସବୁଥିରୁ ବେଶୀ ଖୁସି ଅଛେ। ଯାହାକେ ଚାହୁଁଥିଲି ବି ପାଇଲି ତାହାକେ।
ଆଚ୍ଛା, ଆଗାମୀ ଦିନରେ କେତେ ଭଲରେ ରହିବ ବୋଲି ଭାବିଛ? ଦୁଇ ଜଣ ଯାକ ଦୁଇ ସ୍ୱାମୀ ସ୍ତ୍ରୀ ହିସାବରେ କେମିତି ରହିବ ବୋଲି ଭାବିଛ?
ମିଳିମିଶିକିରି ଚଲବାର୍ ଲାଗି ଚାହିଁମୁ।
ପୁଅ ଆମ ପାଖ କାଉଁସିପାଣି ଗ୍ରାମର ଜଣେ ଝିଅକୁ ଦୀର୍ଘ ବର୍ଷ ହେଲା ଭଲ ପାଉଥିଲା। ପୁଅଠୁ ମୁଁ ପଚାରି ବୁଝିବାରେ 4 ବର୍ଷ ହେଲା ସେ ଭଲ ପାଉଥିଲା, ଆଉ ତାଙ୍କର କୌଣସି କାରଣବଶତଃ ବିବାହ ହୋଇପାରୁନଥିଲା। ଆଉ ପୁଅ କାଲି ଆସିଥିଲା ଝିଅକୁ ଦେଖା କରିବାକୁ ଏବଂ ଗାଁ ଲୋକେ ତାଙ୍କୁ ଧରିକି ଆଣିକି ଫାଣ୍ଡିକୁ ଆଣିଥିଲେ। ଆଉ ସେ ତା ସହମତିରେ ମୁଁ ବିବାହ ସମ୍ପନ୍ନ ହେବାକୁ ଇଚ୍ଛା ପ୍ରକାଶ କରୁଥିଲା। ଆଉ ତାଙ୍କୁ ଆମେ ପଚାରିଛୁ ବି, ସେ ମୁଁ ବିବାହଘରରେ ବହୁତ ଖୁସି ବୋଲି ମତ ପ୍ରକାଶ କରିଛି।
ସାର୍, ଜଣେ ପୁଅ ଆମର ଯିଏକି ପୁଇଁତଲା ଥାନା ଅନ୍ତର୍ଗତ ବାନେନବାହାଲି ଗ୍ରାମର କାଉଁସିପାଣିର ଗୋଟେ ଝିଅକୁ ଭଲ ପାଉଥିଲେ। ସେ କାଲି ଆସିବା ଦ୍ୱାରା କାଲି ସେ କାଉଁସିପାଣି ଝିଅ ଘରକୁ ଆସିଥିଲେ।
ଆସିଲା ପରେ ଗାଁବାଲା ଲୋକଙ୍କର ଉପସ୍ଥିତିରେ ତାଙ୍କୁ ଦୁଇ ଜଣଙ୍କୁ ଅଟକ ରଖିଥିଲେ। ଆମକୁ ଖବର ଦେବା ପରେ ଆମେ ତାଙ୍କୁ ଯାଇକରି ଉଦ୍ଧାର କଲୁ। ଆଉ ଗ୍ରାମ ଦୁହିଁଙ୍କ ଗ୍ରାମବାସୀଙ୍କର ଉପସ୍ଥିତିରେ ଆଜି ତାଙ୍କର, ଯେହେତୁ ଏମାନେ 2018ରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ଆଜି ଆମର ବଡ଼ମାଲ ଫାଣ୍ଡିରେ ଦୁହିଁଙ୍କର ପରିବାରଙ୍କର ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି।
ସାର୍, ଆପଣଙ୍କର ଜୀବନରେ ଗୋଟେ କ୍ୟାରିୟରରେ ଏଭଳି ଗୋଟେ ବିବାହ କରିବାଟା କେତେ ଖୁସି ଲାଗ ଅନୁଭବ କରୁଛନ୍?
ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ରହିବା ଭିତରେ ମୋର 30 ବର୍ଷ ଚାକିରି କ୍ୟାରିୟରରେ ମୁଁ ତ କେବେ ଦେଖିନାହିଁ କି କିଛି ନାହିଁ। ଆଜି ଯେଉଁ ହେଉଛି ବହୁତ ଖୁସି ଲାଗୁଛି।
ଆଚ୍ଛା, ଉଭୟ ଦମ୍ପତି କେତେ ଖୁସି ଅଛନ୍ତି ସେମାନଙ୍କର ଜୀବନସାଥୀ ପାଇକି?
ତାଙ୍କୁ ମୁଁ ବୁଝିବାର ମୋର ଯେତେ ଦୂର, ସେମାନେ ଦୁଇ ଦୁହିଁଙ୍କୁ ତ 2018ରୁ ଭଲ ପାଉଥିଲେ, କୌଣସି କାରଣବଶତଃ ସେମାନେ ତାଙ୍କର ବିବାହ ସମ୍ପନ୍ନ କାର୍ଯ୍ୟ ସମାପନ କରିନଥିଲେ, କିନ୍ତୁ ଆଜି ସମସ୍ତଙ୍କର ଉପସ୍ଥିତିରେ ବିବାହଟା ହେବା ବହୁତ ଖୁସିର ବିଷୟ।
ଆଇନ ପ୍ରକ୍ରିୟାଟା ତା ପରବର୍ତ୍ତୀ କେମିତି କରିବେ? ଆଇନ ପ୍ରକ୍ରିୟା ପୋଲିସର ବା
ଆଇନ ପ୍ରକ୍ରିୟା ଯେହେତୁ ଦୁଇ ଜଣଙ୍କର ସହମତି ଅଛି ଆଉ ଦୁଇ ଜଣ ଆମର ମେଚ୍ୟୁର୍ଡ଼ ଅଛନ୍ତି,